ପଢ଼ୁଆଁ ଅଷ୍ଟମୀ ପାଇଁ ମୋର ଏଠି ମେହେନ୍ଦି ଚାଲିଛି, ବଢ଼ିଆ ସୁନ୍ଦର ଲାଗୁଛି। ତାପରେ ସକାଳୁ ସକାଳୁ ମୁଁ ଉଠିକି ଟିକେ ରଙ୍ଗ ଏଠି ଲଗାଇଛି। ଏଇ ଶାଢ଼ୀଟା ଆମ ମା ଆଣିଛନ୍ତି ମୋ ପାଇଁ, ଆଉ ଏଇ ଶାଢ଼ୀଟା ଆମେ ଆଣିଛୁ ଆମ ମାଆଙ୍କ ପାଇଁ।
ତାପରେ ଅଥରାଇଜେସନ୍ ଏମିତି ଲେଖିକି।
ହାଏ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଘରକୁ ଯିବା ପାଇଁ। ବାହାରି ସାରିଲୁଣି ବି, ଆସିକି ବି ପହଞ୍ଚିଲୁଣି ଅଧା ବାଟ। ସେଠି ବାବୁ ଏଟିଏମ୍ରେ ଅଛନ୍ତି। ପୁରା ବେଳ ଓଳି ହେଇଗଲାଣି। ଦେଖିବା କେତେବେଳେ ଯାଇ ଘର ପହଞ୍ଚିକି ପଢ଼ୁଆଁ ହେଉଛୁ। ମୁଁ ଆସି ଘର ପହଞ୍ଚିଲା ବେଳକୁ ଏସବୁ ବସି ଖେଳୁଛନ୍ତି। ଏ ଶାଢ଼ୀଟା ଭଲ ଲାଗୁଛି ନା? ମା ଦେଲା, ଭଲ ଲାଗୁଛି ନା? କଣ ଲେଖୁଛୁ? ଦେଲେ ତାକୁ ଗାଳି ଦବ, କଣ କରିବ ତା ପୁଅ?
କଣ ଦବ?
ସେ କହୁଛି ସେ ବୁଢ଼ୀ 150 ଦବୁ, ସିଏ ବୁଢ଼ୀ ପଇସା ଅଛି। ଏଠି କଣ କରୁଛ? ହଁ, କେତେ? ହଁ, ଗୀତାଲ। ଆଉ କଣ ହେଟା? ହଁ, ବଜାର। ଏଠି ବୋଉ ମୋ ଲୁଗା ଚଉତିଲାଣି, ଆସ ଧର। ସିଧା କରି ଧରୁନୁ। ମୁଁ ଏବେ ଚାଲି ପରେ ଶାଢ଼ୀ ପିନ୍ଧି ସାରିଲା ପରେ ଜୁହାର ହେବା ପାଇଁ ବାଡ଼ିର ଯାଉଛି। କାରଣ ଆମର ଗୋଟେ ପୂର୍ବପୁରୁଷରୁ ଗୋଟେ ପ୍ରଥା ରହିଛି, ମାନେ ନୂଆ ଲୁଗା ପିନ୍ଧି ସାରିଲା ପରେ ଖାସ କରି ପଢ଼ୁଆଁ ଅଷ୍ଟମୀର ଆଉ ହେଉଛି ଝିଅ ହଉ କି ପୁଅ ହଉ, ସେ ଜୁହାର ହବ ସମସ୍ତଙ୍କୁ। ମୁଁ ସେଥିପାଇଁ ଜୁହାର ହେଇଗଲି। କିଏ ମରିଗଲା ଲୋ? ଯାହା ଦୁଃଖ ସୁଖ ବସିକି କଥା ହଉଛନ୍ତି, ଭଲ ଲାଗୁଛି। ତୁଳସୀ ଗଛଟା ବୋଧେ ଉପୁଡ଼ି ଯାଇଛି, ମରିଯାଇଛି ବୋଧେ, ଉପାଡ଼ି ଦେଇଛନ୍ତି। ଉପାଡ଼ି ଦେଇକି ମୁର୍ଜ ଫୁର୍ଜ ପକେଇକି ଗୋଟେ ଡବା ରଖିଦେଇଛନ୍ତି ଏଠି। ଆମର ମାନେ ପଢ଼ୁଆଁ ଅଷ୍ଟମୀରେ ଧାନ ବି ସବୁ ପଢ଼ୁଆଁ ହୁଅନ୍ତି, ଏମିତି ତ ପୂଜା ହୁଏ। ଆଉ ଏଇ ଜାଗାଟା ପୁରା ଗଛ ଥିଲା, କିନ୍ତୁ ଏଇ ଜାଗାଟା ଆମର ଆଜବେଷ୍ଟର ହେଇଯାଇଛି। ଦେ, ସେ ପଳେଇଯିବ ସେ ବୁଢ଼ୀ। ହଁ, ଏଇଟା ଥିବା ଖା ବସି ଗିଟାର ବଜଉଛନ୍ତି।
ଏଇଟା ହେଲା ଭଲ୍ୟୁମ୍ ଅପ୍ ଡାଉନ୍ କରିକି ବଜେଇବୁ। ଏଇଟା ଟାଇଟ୍ କରିଦେବ, ମୁଁ ଟାଇଟ୍ କରିଦେଉଛି, ଆଉ କିଛି ଦରକାର ନାହିଁ ତ ବଜେଇବୁ।
ବଢ଼ିଆ ହେଇଛି।
ଦେଇ କାଟିଲା।
ମୁଁ ନହେଲେ କାଟି ଦଉଛି।
ଟିକେ ଦେଖିବୁ, ଯା ଦେଇ କାଟିଦବ। ତୁ ଏଇଖିଣା ଟିକେ ଟିକେ ବନେଇବୁ।
ଏଠି ମା ଆମର ଗ୍ରାଇଣ୍ଡର ଖରାପ ବୋଲି ମାଆକୁ ପରିଶ୍ରମ କରି ମସଲା ବାଟି ଦେଲା। ତାର ବଟା ମସଲା ବି ଭଲ ଲାଗେ, ନୁହେଁ କି?
ଜାତିକି ଦେଖାଉଛୁ।
ଆଉ ହଉଛି ଏଠି ମସଲା କ'ଣ?
ଜାତିକି ଦେଖାଉଛୁ?
ହଁ, ମୁଁ ଜାତିକି ଦେଖଉଛି।
ହଁ ନା, ଆଉ କଟକେଇନି ତୁ ର ବାବା ଗାଣ୍ଡି ମୁଣ୍ଡ ନେଇକିରି ଯାଉଛି।
ଜାତି ନା, ହଁ, ଗାଳି ଦେ।
ଗାଳିବା କଥା।
ହଁ, ଗାଳି ଦେ।
ଗାଳିକା ମୁଁ ତ ଗାଳି ଦେମି ସବୁଦିନ।
ବାସ୍।
ସବୁଦିନ ମୁଁ ଗାଳି ଦେମି।
ହଉ, ଠିକ ଅଛି।
ଆଣିକି ରଖିଥିଲୁ।
ସେ ସବୁବେଳେ ମୋ ପାଖରେ ଅଛି ନା ତାକୁ। ସେଟା ଗୋଳେଇବୁ?
ହଁ, ମାଂସ ଗୋଳେଇଦେବା ଆଉ।
ଆଜି ବୋଉ ରାନ୍ଧିବ ଚିକେନ। ଆଗରୁ ତ ଆମ ରାନ୍ଧିକି ଦଉଲ ବୋଉ।
ଆଉ ତମ ସବୁ ଦେନି କଣ ଆପେ ହବ?
ସତ କହ, କିଏ ରାନ୍ଧେ?
ମୁଁ ରାନ୍ଧେ।
ତୁ ନା ବୁଢ଼ୀ ମା?
ବୁଢ଼ୀ ମା ରାନ୍ଧେ, ବୁଢ଼ୀ ମା। ମୁଁ ରାନ୍ଧେନି। ବାପା ଥରେ ଦିଥର ରାନ୍ଧେ। ଦେ ଗୋଟେ ଟମାଟୋ ଦେନି।
ଟମାଟୋ କ'ଣ ହବ, କାଟିବୁ?
କାଟିକି ପକେଇବା ତା ଦେହରେ। ହେଟା କର ନା, ହେଟା କର ନା, ମୁଁ ଏଇଟା ଦଉଛି ନା।
ସେ ଶୀତ ଦିନ ଗୋଟେ ବେକାରିଆ ଦିନ ନା, ସେ ଲୋକ ସେ ମେଞ୍ଚା ମେଞ୍ଚା ଲୁଗା ଘୁରୁଥିବେ ନୁହେଁ ନା? ଏଠି ସବୁ କିଏ ଭାଗ ବାଟ ଚାଲିଛି। ଏଠି ଲେମ୍ବୁ କିଏ ମଝିରେ ରଖିଥିଲ? ଲୁଚେଇଲାଣି ହେଇ ସିଏ ହେଇ ଲୁଚେଇଛି। ଦେଖୁଛ ନା କୋଉ ଜାଗାରେ ଲୁଚଉଛି ସେ। ଆଜ୍ଞା।
ତାଙ୍କ ଜିନିଷ ହଜେଇଗଲା।
ହଁ, ଝର। ହଁ, ମୁଁ କହିଦଉଛି।
କାଲି ସକାଳେ ତ ପଳେଇ ଆଉ।
ଟୁନି ତାପରେ ବିରିୟାନୀ ଖୋଲିଦେଲାଣି, ବିରିୟାନୀ ଖାଇବ। ଟୁନି, ତା ଲେଗଟା ଟିକେ ଦେଖାଲ ଟିକେ ଭଲିକି। ବାସ୍, ଅଣ୍ଡା କେତେଟା ଦେଇଛି?
କଣ ହେଇଛି, ଖାଇକି ତ ସବୁ ଆଇଛି ନା, ମାନେ ନହେଲେ ସେ ଚଢି ହେଇଥାନ୍ତା।
ଭାଗ କରିବାରେ ଟୁନି ନେଇଛି ଦାୟିତ୍ୱ। ଖାଇବା ଚାଲିଛି, ବୋଉଠି ବାଢ଼ୁଛି। ମାର ମୋର ଏଟା ମାଛ ତରକାରୀ, ସେଟା କଦଳୀ ଆଳୁ ଭଜା, ଏଟା କଷା, ସେଟା ହଉଛି ଝୋଳ। ଏଇ ଝରାବତୀ ଆଣ, ଝରେଇ ଆସ ଆସ ଆସ। ହେ ଜାକି ପଳେଇ ଯା, ପଳେଇ ଯା ହେଲାଣି। ଆମେ ଆସିଥିଲୁ ବିଲକୁ। ଏପଟେ ଦେଖୁଥିବେ କେତେ ସୁନ୍ଦର ଧାନ ହେଇଛି। ଏପଟ କିଆରିଟା ଜୱା ଲାଗିଯାଇଛି। ଏପଟଟା ଦେଖୁଥିବେ ପୁରା ଜୱା ଲାଗିଯାଇଛି। ବୋ, ଏଇଟା ଆମର, ଏଇ ଆମର ସେଠି ମାନେ ଅଧେ ଦେଖ ଭଲ ହେଲା, ଆଉ ଏପଟଟା ଦେଖନ୍ତୁ କେତେ ମାନେ ଖରାପ ହେଇଛି। ମାନେ ଏଇଟା ଜୱା ଲାଗିଯାଇଛି ନା, ଏଇ ସେଥିପାଇଁ ହେଇଛି ନା, ଏଇଟା ପାଚି ହେଇଛି ଲୋ ବୋଉ ଧାନ। ଜୱା ଶୁଷ୍କି ନେଇଛି। ବୋଉ କହୁଛି ଜୱା ଶୁଷ୍କି ନେଇଛି। ଦେଖ, ଆମ ଏଇ କିଆରିଟା ଏଇର ହେଇଛି ଜଷ୍ଟ ହିଡ଼, ତାପରେ ଆଉ ଅନ୍ୟ ଜଣଙ୍କ କିଆରି, ସେ କେତେ ସୁନ୍ଦର ହେଇଛି। ଯାହା ବି ଯେମିତି ହେଇଛି ଭଲ ହେଇଛି, ଆଉ ଯାହା ମା ଚାହିଁଛନ୍ତି। କାଇଁଲ ଖରାର ସେମାନେ ଲୁଚେଇଛନ୍ତି। ମାନେ ଏଇଠି କେତେ ମାଛ ଅଛନ୍ତି ନା? କଇଁ ଫୁଲ କେହି ନେଇନାହାନ୍ତି ବୋଧେ, କଇଁ ଫୁଲ କେହି ନେଇନାହାନ୍ତି ବୋଧେ। ଆଉ ଏଇ ବିଲ ଗୋଟେ ମାଛ ଥାଏ ନାହିଁ। ସେଠି ମାଙ୍କଡ଼। ଇଏ ଛୁଆ ଯେ ତୁ ଏଇ ଯୋଉ ରାଜସ୍ଥାନୀ ବେଶ ଧରୁଛୁ କାହିଁକି? କାଇଁ ବେ ମାଙ୍କଡ଼?
ଅଇନା ଦେଖ ନା, ଚାପୁଡ଼ା ଦେବ।
ହଁ, ପଳେଇଗଲା। ଆଉ ଧର ଧର, ଦାନ୍ତ ଟିକେ।
କେଇଠିକି ଯାଉଛୁ?
ଆଉ କିଏ ଦାନ୍ତ ଅଛି? ଦାନ୍ତ ଘଷିବ?
କର ଦାନ୍ତ ବାଉଁଶ ଦାନ୍ତ
ନା, ଆଉ କିଏ ଘଷିବ ଦାନ୍ତ ଏଠି?
ଆଉ କେହି ଘଷିନି।
ଆଉ ତୋର ଆଉ ପଟେ କାନ ଫୁଲ କାଇଁ?
ସେଠି ରଖିଦେଇକି ଆଇଛି।
ବୋଉ, ତୁ ଘଷିବୁ?
ହଁ, ସେ ଘଷିବା।
ଢେର ଦିନ ପରେ ଦାନ୍ତ କାଠିରେ ଦାନ୍ତ ଘଷିବି। ମୁଁ ଏଇଠି ଗୋଟେ ବ୍ରସ୍ ରଖିଦେଲେ ଭଲ ହବ ନା? ଆମେ ଲେମ୍ବୁ ହେଇନି?
ନା, ଡଲାର ଅଛି ଲେମ୍ବୁ।
ବନ୍ଦ କର। ତାପରେ ମୁଁ ଗାଧୋଇ ପାଧେଇ ସକାଳୁ ରେଡ଼ି ହେଇଯାଇଛି। ବୋଉ ସେଠି ରୋଷେଇ କରୁଛି। ରୋଷେଇ କରୁଛି କ'ଣ, ରୋଷେଇ କରୁଛି, ଏଠି ମୋତେ ଦେଇଛି ଖାଇତେ, ମୁଁ ଖାଉଛି। ସକାଳୁ ସକାଳୁ ବୋଉ ଦେଇଦେଇଛି କରିକି ରୁଟି, ଡାଲି, ନା ରୁଟି ସରି, ଏଇଟା କ'ଣ ଲୋ, ଚକୁଳି ପିଠା, ଏଠି ଡାଲି ଆଉ ବରା, ସିଙ୍ଗଡ଼ା ଏସବୁ। ଆଉ ଏଠି ଛୁଆ ଝିଅ ଖାଉଛି, ଏଠି ବୋଉ କରିକି ଦଉଛି, ଏଠି ଆମେ ସବୁ ଖାଉଛୁ। ଡାଲି, ଘାଣ୍ଟ, ତା ଶାଗ, ତାର ହେଇ ପଖାଳ, ମୋର ଏଟା ଗରମ। ଆଉ ଗୋଟେ କ'ଣ ତରକାରୀ ରାନ୍ଧୁଛି। ଦେ ଚକୋଲେଟ୍ ଦେନି ମତେ, ମତେ ଚକୋଲେଟ୍ ଗୋଟେ ଦେଲା। ତୁ ଗୋଟେ ଖାଇଦେଲୁ, ପୁଣି ନେଇଯିବୁ, ନେଇଯିବୁ। ହଉ। ଇଏ ହେଲା ଚୁମକି, ଇଏ ମୋ ବେଷ୍ଟ ଫ୍ରେଣ୍ଡ, ଇଏ ହେଲା ତା ପୁଅ।
ଆଉ ତା ଝିଅ ତ ଅଛି। ଆଉ ଏଇଠି ଗୋଟେ ଫୁଲ ହେଇଛି ବଡ଼ା, କି ଫୁଲ ଲୋ? କ'ଣ କଲିକତି, କଲିକତା ବୁରର ଫୁଲ। ଓହୋ, ମାନେ କୁଆଡ଼େ କ'ଣ କୁହାଯାଏ ମୁଁ ଜାଣିନାହିଁ ତ। ପୁରା ବହୁତ ସୁନ୍ଦର ଦେଖାଯାଏ। ବୋଉ କହିନୁ, ବୋଉ ଯାଇଛି ଆଣିତେ। ହଁ, ଓହୋ, ବଢ଼ିଆ ଦେଖାଯାଉଛି ଲୋ ବୋଉ। ଦେଖିବା ଆଙ୍କ କତିରେ ଏତେ ସବୁ ଥାଳି ତାଟିଆ କ'ଣ ଦେଖାଯାଉଛି ଲୋ। ଓହୋ, ଏସବୁ ଗୁରୁବାର ନୁହେଁ ଏମାନଙ୍କର। ତୁ ମୁଁ ଏ ପଛ ଆଡ଼େ ଖାଇବା।
ତୋର କୋଉ ଗୁରୁବାର କି? ତୁ ତ ଆଇଁଷ ଖାଉଛୁ। ଆଗରୁ ଖାଉଛୁ।
ହଁ, ଆଗରୁ ଖାଉଥିନି, ଏବେ କ'ଣ ହେଲା? ଓହୋ, ଏଠି ଏମାନେ ଚଲେଇଛନ୍ତି ତାଙ୍କ କାରବାର ସେ ମୋ ଗିଟାରର। ପୁଅ, ତୋର କି ଭାବନା ବେ, ଭଲ ଭାବନାଟେ ତୋର, ଭଲ ଭାବନା। ତେଣି ଅନେକ ଭଲିଟେ ବଜାଟେ ଦେଖୁ।
ଗିଟାର, ଗିଟାର, ଗିଟାର ଆଣିଛୁ ବା ଏଇଟା।
କାଲିଠୁ ଆଣିଲିଣି, ସେ ବୋଧେ ବହୁତ ଥର ବଜେଇ ସାରିଲାଣି। ମୁଁ ପୁରା ରେଡ଼ି ହେଇସାରିଲିଣି ଘରକୁ ଯିବା ପାଇଁ। ଏବେ ମୁଁ ଚାଲିଲୁ।